ବିଧାନସଭାରେ ଆଗତ ହେଲା 2023-24 ଆର୍ଥିକ ବର୍ଷର ବଜେଟ୍। ଏବର୍ଷ ମୋଟ 2,30,000 କୋଟିକୁ ବଢ଼ିଛି ବଜେଟ୍ର କଳେବର, ଯାହାକି ପୂର୍ବ ବର୍ଷ ଅପେକ୍ଷା 15% ଅଧିକ ବ୍ୟୟବରାଦ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ତା ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟର ସବୁ ବର୍ଗଙ୍କୁ ଖୁସ୍ କରିବାକୁ ବଜେଟ୍ର ପ୍ରୟାସ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀ, ମହିଳା, ଆଦିବାସୀ ଏବଂ ଯୁବବର୍ଗଙ୍କୁ ଫୋକସ୍ରେ ରଖିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଏବଂ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ଲାଗି ବ୍ୟୟବରାଦ ହୋଇଛି ସର୍ବାଧିକ 38,437 କୋଟି। ଏହା ପଛକୁ ରହିଛି ଶିକ୍ଷା ଏବଂ ଦକ୍ଷତା ବିକାଶ, ଏଥିପାଇଁ 30,030 କୋଟି। କୃଷି କ୍ଷେତ୍ର ଲାଗି 24,829 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ପାଇପ୍ ଜଳଯୋଗାଣ ପାଇଁ 13,215 କୋଟି, ରାସ୍ତା, ବ୍ରିଜ୍ ଏବଂ ରେଳ ଓ ଏୟାରପୋର୍ଟ ବିକାଶ ପାଇଁ 19,452 କୋଟି, ସହରାଞ୍ଚଳ ବିକାଶ ପାଇଁ 7,919 କୋଟିର ବ୍ୟୟବରାଦ ହୋଇଛି। ଶିଳ୍ପ ଓ ଏମ୍ଏସ୍ଏମ୍ଇ ପାଇଁ 1358 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 କୋଟି, ଏସ୍ସି ଏସ୍ଟି କଲ୍ୟାଣ ପାଇଁ 38,437 କୋଟିର ବ୍ୟୟବରାଦ ହୋଇଛି। ପର୍ଯ୍ୟଟନ ପାଇଁ 680 କୋଟି, କ୍ରୀଡ଼ା ପାଇଁ 1217 କୋଟିର ବ୍ୟୟବରାଦ ହୋଇଛି।
This budget is a people's budget. It's for the people, by the people, of the people. It will take Odisha to new heights.
Sir, 20 new initiatives you
ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି।